ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ଅସୁବିଧା ରହିଥାଏ। ଦର୍ଶକ ବନ୍ଧୁ, ତାହା ଆମ ଉପରେ ଅଛି ଆମେ କେମିତି ସେହି ଅସୁବିଧାର ସମ୍ମୁଖୀନ କରୁଛେ, ରାଇଟ୍? ଫର୍ ଏକ୍ଜାମ୍ପଲ୍, ଯଦି ଏହିପରି କିଏ ଜଣେ ଅଛନ୍ତି ଯିଏକି ନିଜ କଷ୍ଟ କିମ୍ବା ଅସୁବିଧା ଯାହା ବି ଜୀବନରେ ଅଛି ତାହା ସେମାନେ ଫେସ୍ କରିପାରୁନାହାନ୍ତି କିମ୍ବା ସାହସ ନାହିଁ ସେହି ଅସୁବିଧାର ସମ୍ମୁଖୀନ କରିବାର, ସେହି ସମୟରେ କ'ଣ ହେବ? ଆମ ଗୁରୁ ହିଁ ଆମର ସାହାଯ୍ୟ କରିଥାନ୍ତି। ହଁ, ଆମ ବାବା ହିଁ ଆମର ସାହାଯ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଆଜି ଏହିପରି ହିଁ ମୁଁ ଗୋଟିଏ ମିରାକଲଟି ଆପଣମାନଙ୍କୁ କହିବି, ଯାହା ଶୁଣିବା ପରେ ଆପଣ ନିଶ୍ଚୟ କହିବେ ଯେ କେବଳ ବାବା ହିଁ ଅଛନ୍ତି ଯିଏକି ଏହିପରି ସାହାଯ୍ୟ ନିଜ ଭକ୍ତଙ୍କର କରିଥାନ୍ତି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ତେବେ ଚାଲନ୍ତୁ ଆଉ ଡେରି କରିବାନି, ପ୍ରଥମେ ମିରାକଲଟା କ'ଣ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରନ୍ତି। ଆଉ ତାଙ୍କ ବାହାଘର ପରେ ସେ ଜଏଣ୍ଟ ଫ୍ୟାମିଲିରେ ଥିଲେ, ଆଉ ଜଏଣ୍ଟ ଫ୍ୟାମିଲିରେ ତାଙ୍କୁ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଥିଲା। ଜେନେରାଲି ସମସ୍ତେ କୁହନ୍ତି ତାହା ତ ବହୁତ କମନ୍ ପ୍ରୋବ୍ଲେମ୍, ସମସ୍ତେ ଫେସ୍ କରୁଛନ୍ତି। କିନ୍ତୁ ମୋ ମତରେ ତାହା ଠିକ୍ ନୁହେଁ, କାରଣ ଯିଏ ଫେସ୍ କରୁଛି ସେ କେଉଁ ଆଙ୍ଗେଲରେ ନିଜ ପ୍ରୋବ୍ଲେମକୁ ଦେଖୁଛି ତାହା ବହୁତ ଇମ୍ପୋର୍ଟାଣ୍ଟ। ଏହି କଥା କିଏ ବି ଜାଣିପାରିବେନି, କେବଳ କହିଦେବେ ଯେ ହଁ, ଏମିତି କ'ଣ, ଏଇ ପ୍ରୋବ୍ଲେମ୍ କ'ଣ, ଏତେ କାହିଁକି ଭାବୁଛ, ଏତେ କ'ଣ ଚିନ୍ତା କରୁଛ, ଏହିପରି କହିଥାନ୍ତି। କିନ୍ତୁ ତାହା ପୁରାପୁରି ଭୁଲ, ତାହା ଠିକ୍ ନୁହେଁ। ତାହେଲେ ଏହି ଯିଏ ମ୍ୟାମ୍ ଅଛନ୍ତି, ସେ ମଧ୍ୟ ଏହିପରି ଅନେକ ଛୋଟ ବଡ଼ ପ୍ରୋବ୍ଲେମ୍ର ସମ୍ମୁଖୀନ ଡେଲି କରୁଥିଲେ ଆଉ ବହୁତ ମାନେ ବହୁତ ଡିପ୍ରେସ୍ ହେଇଯାଉଥିଲେ। ଆଉ ତାଙ୍କୁ ଏତେ ମାନେ ଖରାପ ଲାଗିଲା ଯେ ୱାନ୍ସ ଏହିପରି ମଧ୍ୟ ତାଙ୍କ ମନରେ ଥଟ୍ ଆସିଲା ଯେ ସୁଇସାଇଡ଼୍ କରିଥିଲେ ଭଲ ଥାନ୍ତା। ଏମିତି ମଧ୍ୟ ମ୍ୟାମ୍କୁ ବାରମ୍ବାର ଲାଗୁଥିଲା, କିନ୍ତୁ ବାବାଙ୍କ ଦୟାରୁ ସେ ଏହିପରି କିଛି ଷ୍ଟେପ୍ ନେଇନଥିଲେ। ଆଉ କିନ୍ତୁ ମନରେ ବହୁତ ମାନେ ବହୁତ ତାଙ୍କୁ ଖରାପ ଲାଗୁଥିଲା, ବହୁତ କାନ୍ଦୁଥିଲେ, ବହୁତ ଡିପ୍ରେସ୍ ହେଇଯାଉଥିଲେ। ଆଉ ନିଜର ଯାହା ବି କଷ୍ଟ ଅଛି ସେ କେବଳ ବାବାଙ୍କୁ ହିଁ କହୁଥିଲେ। ବାବା କେବଳ ଶୁଣୁଥିଲେ, ଶୁଣୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବାବା କେବଳ ଶୁଣନ୍ତିନି, ସେ ଆମର ସାହାଯ୍ୟ ମଧ୍ୟ କରିଥାନ୍ତି। ଆଉ ଏହିପରି କିଛି ସମୟ ପରେ ମ୍ୟାମ୍ଙ୍କର ବୋଧେ ଖରାପ ଦିନ ଯାହା ବି ଥିଲା କିମ୍ବା ଖରାପ କର୍ମ ଯାହା ବି ଥିଲା ତାହା ବୋଧେ ସରିଗଲା। ଧୀରେ ଧୀରେ ମ୍ୟାମ୍ ପଜିଟିଭଲି ଭାବିବା ଷ୍ଟାର୍ଟ କଲେ। ମ୍ୟାମ୍କୁ ଏମିତି ଲାଗିଲା ଯେ ମୋର ଯଦି ଗୋଟେ ନିଜର ଘର ହେବ କିମ୍ବା ମାନେ ଗୋଟିଏ ରୁମ୍ ଥିଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ମୋ ନିଜ ଘରେ ରହିବି। ଏହିପରି ଜଏଣ୍ଟ ଫ୍ୟାମିଲିରେ ରହିଲେ ବହୁତ ଅସୁବିଧା ହେଉଛି, ଏହିପରି ମ୍ୟାମ୍କୁ ଲାଗିଲା। ସେ ସାଙ୍ଗେ ସାଙ୍ଗେ ବାବାଙ୍କୁ କହିଲେ ଯେ ବାବା, ମୋ ମନରେ ଏମିତି କାହିଁକି ଥଟ୍ ଆସୁଛି, ଆପଣ କ'ଣ ଭାବୁଛନ୍ତି? ଯଦି ତାହା ଠିକ୍ ଲାଗୁଛି ତାହେଲେ ମୋତେ ସାହାଯ୍ୟ କରନ୍ତୁ। ଏତିକି ସେ କେବଳ ବାବାଙ୍କୁ କହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱାସ କରିବେନି, ମାତ୍ର 2 ମାସ ଭିତରେ ତାଙ୍କର ନିଜର ଗୋଟେ ଘର ହେଇଗଲା। ଆଉ ତାହା ବି କ'ଣ 2 BHK। Ma'am କହିଥିଲେ ଗୋଟିଏ ସିଙ୍ଗଲ୍ ରୁମ୍ ଥିଲେ ମଧ୍ୟ ମୋ ପାଇଁ ଯଥେଷ୍ଟ, କିନ୍ତୁ ବାବା କ'ଣ ଦେଲେ? 2 BHKର ଘର ଦେଲେ। ଆଉ ସେଇ ଘରେ ଅଟୋମେଟିକାଲି ସବୁ ସାମାନ ଆରେଞ୍ଜ ହେଇଗଲା, like TV, fridge, washing machine, ମାନେ ଗୋଟେ ଘର ପାଇଁ କ'ଣ କ'ଣ ଦରକାର ଆଜିର ଦିନରେ ସବୁ ସାମାନ, ସବୁ ଜିନିଷ ଅଟୋମେଟିକାଲି ଆରେଞ୍ଜ ହେଇଗଲା। ସେମାନେ କିଛି ପ୍ଲାନ୍ କରିନଥିଲେ କିମ୍ବା କେବେ ଏକ୍ସପେକ୍ଟ ମଧ୍ୟ କରିନଥିଲେ ଯେ ହଁ, ଏହି ଜିନିଷ ମୋ ପାଖରେ ଥିଲେ ଭଲ ଥାନ୍ତା। କିନ୍ତୁ ଦେଖନ୍ତୁ କେମିତି ଆରେଞ୍ଜ ହେଇଗଲା, କିଏ ଜାଣିନାହାନ୍ତି। ତାହା ଆମ ବାବାଙ୍କ ଚମତ୍କାର। ଏହିପରି ହିଁ ବାବା ଆମକୁ ଦେଇଥାନ୍ତି, ଯଦି ଆମେ ବାବାଙ୍କୁ ବିଶ୍ୱାସ କରିବା ଆଉ ବାବାଙ୍କ ଉପରେ ଭାର ରଖିବା ଆଉ ପେସେନ୍ସ ଯଦି ରଖିବା, ଯଦି ଆମେ ଧୈର୍ଯ୍ୟର ସହିତ ରହିବା, ତାହେଲେ ବାବା ନିଶ୍ଚୟ ସାହାଯ୍ୟ କରିବେ ହିଁ କରିବେ। ଦେଖନ୍ତୁ, ମ୍ୟାମ୍ ନିଜେ କହୁଛନ୍ତି ଯେ ମାତ୍ର 2 ମାସରେ ନିଜର ଘର ହେଇଗଲା ଆଉ ସବୁ ସାମାନ ମଧ୍ୟ ଆରେଞ୍ଜ ହେଇଗଲା, ଯାହାକି ସେମାନଙ୍କ ପାଇଁ କମ୍ପ୍ଲିଟ୍ ଗୋଟିଏ ଡ୍ରିମ୍ ଥିଲା, ସ୍ୱପ୍ନ ଥିଲା, ଆଉ ତାହା ବାବା ସତ କରି ଦେଖେଇଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବାବା କେତେ ଆମ ପାଇଁ ଅଛନ୍ତି, କେତେ ବ୍ଲେସିଂସ୍ ଦେବା ପାଇଁ ସେ ୱେଟ୍ କରୁଥାନ୍ତି ନା। ଆମେ ବହୁତ ଭାଗ୍ୟବାନ, ମ୍ୟାମ୍ ବି ବହୁତ ମାନେ ବହୁତ ଭାଗ୍ୟବାନ, ଏତେ ସୁନ୍ଦର ମିରାକଲ୍ କହିଲେ। ଆଉ ସେ କେତେ ଭାଗ୍ୟବାନ ଯେ ବାବାଙ୍କ ବ୍ଲେସିଂସ୍ ତାଙ୍କ ଉପରେ ଅଛି। ଦର୍ଶକ ବନ୍ଧୁ, କେବେ ବି ଚିନ୍ତା କରନ୍ତୁନି, ବାବା ଆମ ସହିତ ଅଛନ୍ତି, ତାଙ୍କ ବ୍ଲେସିଂସ୍ ଆମ ସହିତ ଅଛି। କେବଳ ପେସେନ୍ସ ରଖନ୍ତୁ, ନିଶ୍ଚୟ ବାବା ଆମର ସାହାଯ୍ୟ କରିବେ ହିଁ କରିବେ। ମ୍ୟାମ୍ ଆଜି ବହୁତ ଖୁସିରେ ଅଛନ୍ତି ଆଉ ବାବାଙ୍କୁ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ଏବଂ ସୁନ୍ଦର ମିରାକଲ ସହିତ। ଓମ୍ ସାଇରାମ।